ଜୁହାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲସେ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଇହାଦେ ସକାଲୁ ଆମର୍ ମହାପ୍ରଭୁ ଘରର୍ ପୂଜାପୂଜି ସରିଗଲାନ। ମା ଇହାଦେ ପୂଜା କରିସାରିଛନ୍। ଆଉ ଇହାଦେ ନାନୀ ଆର୍ ମୁଇଁ ବି ଫୁଲ୍ ଫୁଲ ଚଘେଇ ସାରିଲୁନ। ଆଉ ଇହାଦେ ରନ୍ଧାରନ୍ଧି ଟିକେ କର୍ମା। ଯେ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଦଉଛେ, ମୁଇଁ ସକାଲୁ ଆର୍ କିଛି ବି ଭିଡ଼ିଓ ନାଇଁ ବନେଇନ। ଆଉ ଇହାଦେ ରାତିର ଏଇଟା ଭିଡ଼ିଓ ଏ। ମୁଇଁ ଇହାଦେ ରୁଟି ଟିକେ ବନାମି ଆଉ ତୁନତୁନା ବି ରାନ୍ଧମି। ଇହାଦେ ବୁଢ଼ା ଦାଦା ଘରେ ଆମର୍ ଘରେ ଖାଉଛନ୍। ଆଉ ବୁଢ଼ା ଦାଦା ଘରେ ଆମର୍ ଘରେ ଖାଇଲେ ତାକୁ ଜଲ୍ଦି ଟିକେ ଦେବାର୍ ପଡ଼୍ସି ଖାଇବାର୍ଟା। ସେମାନେ 7, 7:30 ନୁ ଖାଏସନ୍ ବେଲେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଟିକେ କରିଦେମା, ତାହାକୁ ଦେଇଦେମା। ଆଉ ବୁଢ଼ା ଦାଦା ଆଉ ବୁବୁ ଖାଏସନ୍ ଦୁହି ଲୋକ। ବୁବୁ ବେଲେ ଲୋକ୍ ନାଇଁ ବି ବୁଝିପାରନ୍ ଯେ ନନା ଶାଶ୍ କହେସନ୍, ଏ ଆମର୍ ବୁବୁ ଶାଶ୍। ଆଉ ଆମର୍ ହେନ ତ ମୋର୍ ମା ଘରେ ବି ଆମେ ମୋର୍ ବାପାର୍ ବୁହେନ୍ ନାନୀମାନଙ୍କୁ ଝିଅ କହେସୁଁ, ହେଲେ ଏମାନଙ୍କର୍ ଘରେ ଏମାନେ ସଭେ ବୁବୁ କହେସନ୍। ବେଲେ ମୁଇଁ ବି ବିହା ହେଇକରି ଆସ୍ଲା ପରେ, ବୁଆସେନ୍ ଆଏଲା ପରେ ମୁଇଁ ବି ଇନ ବୁବୁ କହେସିଁ। ଆଉ ଆମର୍ ବାବୁ ବି ତ ନାନୀ କହେବାର୍ କଥା, ଆମର୍ ବାବୁ ବି ଆଉ ବି ଯେତେ ଛୁଆମାନେ ଆମର୍ ଅଛନ୍ ସମସ୍ତେ ସେ ତାକୁ ବୁବୁ କହେସନ୍। ଆଉ ଇହାଦେ ତାକର୍ ଲାଗି ରୁଟି ଟିକେ ବନାମି। ସେମାନେ ବୁଢ଼ା ଦାଦା ଭାତ୍ ନାଇଁ ଖାନ୍ ଆଉ ବୁବୁ ଭାତ୍ ଖାଏସନ୍। ବୁଢ଼ା ଦାଦା ତାକୁ ସୁଗର୍ ଅଛି ବୋଲେ ସେ ରୁଟି ସବୁଦିନ ଖାଏସନ୍, ତାକର୍ ଲାଗି ରୁଟି 4-5 ପଟ୍ ଦେଇଦେମି। ଆଉ ଦାଏଲ୍ ବି ଟିକେ ରାନ୍ଧିଛେଁ। ଆଉ ସେ ବଟନ୍ ଛତି ବି ଆନିଥିଲେ, ସେ ଛତିକେ ବି ମୁଇଁ ବତୁରେଇ ଦେଇଥିଲି ହଲ୍ଦି ପାନି, ସେଟାକେ ବି ରାନ୍ଧିଦେମି। ଆଉ ମୁଇଁ ରନ୍ଧା ରୁନ୍ଧି ସବୁ ସାରିଦେମା। ଆଗରୁ ମୁଇଁ ବରି ପାତଲ୍ ଘଣ୍ଟା ବି ଟିକେ କରିଦେଇଥିଲି, ସେଥି ଭିଡ଼ିଓ ମୁଇଁ ନାଇଁ କରି, ସେଟା ଆଗରୁ ରାନ୍ଧି ଦେଇଥିଲି ନ। ଇହାଦେ ଦାଏଲ୍ ପରଜି ଦେମି ଆଉ ଛତିକେ ରାନ୍ଧିଦେମି, ରୁଟିକେ କରିଦେମି। ଆଉ ତାର୍ପରେ ତାକର୍ ଯିମା ଦେଇ ଆସ୍ମା। ସେ ତାକର୍ ଘର୍ ବି ଟିକେ ଆମର୍ ଘର୍ନୁ ଟିକେ ବାକି ଦୁଇ ଚାରି ଘର୍, ଦୁଇ ଘର୍ ବାଗି ଛାଡ଼ିକିରି ଅଛି। ଦୁଇ ଘର୍ ବେଲେ ଯେନ୍ଟାକି ସେ କାକା ଘରର୍ ଘର୍ ଅଛି ଆମର୍ ଘର୍ ପରେ ଫେର୍ ତାକର୍ ଘର୍ ଅଛି, ଟିକେ ଆଗେ ଅଛି। ସେମାନେ ଖାଇ ନା ଆସନ୍, ତାକର୍ ନିକେ ନେଇ ଦେବାର୍ ପଡ଼୍ସି। ଜାଣା ବି ହଉ, ନାସ୍ତା ବନ, ଭାତ୍ ରୁଟି ଯାହା ବି ହଉ, ବେଲେ ତାକର୍ ନିକେ ମୁଇଁ ଇହାଦେ କରିସାରିଲେ ନେଇଦେମି ବି। ଆଉ ସେମାନେ ତ ନାଇଁ ଖାଉଥିଲେ, ଆମେ ଥିଲେ ଖାଲି ଆମେ ଲେଟ୍ ନ ବି ରାନ୍ଧିଲେ ବି ଚଲ୍ସି। 9, 9:30 ନାଇଁ ହେଲେ କେହି ବି ନାଇଁ ଖାନ୍। ଆଉ ତାକର୍ ଲାଗି ତ ସେମାନେ ଜଲ୍ଦି ଖାଏସନ୍, ତାକର୍ ଲାଗି ଜଲ୍ଦି ଟିକେ ରାନ୍ଧବାର୍ ପଡ଼୍ସି। ଆଉ ବାକି ବି ମୋର୍ ରାତି ବି ମୋର୍ ଟିକେ ରାନ୍ଧବାର୍ ଅଛି। ମାନେ କହିଲେ କି ବରି ଚୁରା କର୍ବ ବୋଲି, ବେଲେ ମୁଇଁ ରାତି ଖାଏଲା ବେଲେ ସେଟା ବରି ଚୁରା କର୍ମି ଗରମ୍ ଗରମ୍। ଆଉ ଥଣ୍ଡା ହେଇଗଲେ ବରି ଚୁରା ଭଲ୍ ବି ନାଇଁ ଲାଗେ। ଆଉ ମିର୍ଚା ଟିକେ ଲେସୁନ୍ ଟିକେ ଲାଗିଥିବା ଆଉ ବରିକେ ଭାଜିକରି ବରି ଚୁରା କଲେ ବଢ଼ିଆ ଲାଗ୍ସି। ଏମାନଙ୍କର୍ ବହୁତ ପସନ୍ଦ, ଆମର୍ ଆଜ୍ଞାଙ୍କର୍। ଆଉ ବାଟ୍କେ ଟିକେ ଟିକେ ଦେଖୁଛେନ ମୁଇଁ, ବାବୁ ଆଏଲା ଆଏଲା ବି ଲାଗୁଛି, ସେ ବୁଲି ଯାଇଛି। ଆଉ ଯେତେବେଲେ ବି ବୁଲି ଯାଇଥିସି ନା, ଆଉ ବେଲ୍ ବୁଡ଼ି ଗଲେ ମତେ ତ କେତେବେଲେ ଘରକେ ଆଇବା ବି ଲାଗୁଥିସି। ମୁଇଁ ସବୁବେଲେ ଘାକି ଘାକି ଗୁଟେ ଆଇଲେ କଥା କହିଲେ ଶୁଣୁଥିସି କି କାର୍ ଆବାଜ ଗୁଟେ ଆଇବା ବେଲେ ବାବୁ ଆଏଲାନ ବାଗିର୍ ଲାଗ୍ସି। ଆଉ ସେ ତାକେ ବି ସେ କେତେବେଲେ ଆସ୍ବା କି ଜାନି, ଘାକେ ଘାଏ ମତେ ଆସୁଛେ କାଁ ଆସୁଛେ କାଁ ବାଗିର୍ ଲାଗୁଛି। ବେଲ୍ ବୁଡ଼ି ଗଲେ ଛୁଆମାନେ ପାଖେ ନାଇଁ ଥିଲେ ହେନ୍ତା ବି ଲାଗ୍ସି। ମତେ ତ ହେନ୍ତା ଲାଗ୍ସି, କେତେବେଲେ ଘରକେ ଆଇବା ଗା, କେତେବେଲେ ଖାଏବା, କେତେବେଲେ କାଣା କର୍ବା ବାଗିର୍ ଲାଗୁଥିସି। ଅନ୍ଧାର ହେଲାନ, କାହାର୍ ସାଙ୍ଗେ ବୁଲି ପଲେଇ ଯିବା, କେନ୍କେ ପଲେଇ ଯିବା କାଁ ବାଗିର୍ ଲାଗ୍ସି। ଆଉ ଇହାନି ତ ଏଟା ଯାଇଥିବା, ମୋର୍ ଝିଆରୀ ନେଇଛନ୍, କେତେବେଲେ ଆନିଦେବେ ଯେ ତାହାକେ କିଏ ଜାନେ। ଆଉ ଇହାଦେ ମୋର୍ ରନ୍ଧା ରୁନ୍ଧି ସରିଗଲାନ, ତାକର୍ ଲାଗି ଟିଫିନ୍ରେ ବି ଭରିଦେଲିନ। ବୁବୁଲେ ଭାତ ଭୁତା ଦେସି, ଦାଦାଲେ ରୁଟି ଦେସି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହଉଛି ନେକ୍ସଟ ଦିନର ଭିଡ଼ିଓ, ଆରେ ଦିନଟା। ଆଉ ମୁଇଁ ଆଘର ଦିନ ରାତିଟା ଆଉ କିଛି ଭିଡ଼ିଓ ନାଇଁ ବନେଇନୁ। ରନ୍ଧା ରନ୍ଧି ସରିଲା ପରେ ଦୁକାନକେ ବି ଜଣେ ଘିନି ଆସିଲେ, ଘିନି ଆସିଲେ ଲେଟ୍ ବି ହେଇଯାଏସି ବୋଲେ ମୁଇଁ ଭିଡ଼ିଓ ବି ଆଉ ନାଇଁ ବନେଇ ପାରିଲିନି। ଆଉ ଏଇଟା ନେକ୍ସଟ ଦିନର ଭିଡ଼ିଓ, ସକାଳଟା। ଆମେ ଇହାଦେ ଗାଧି ବୁଡ଼ି କରି ନାସ୍ତା ପତର ବନାଲିନୁ।
ଆଉ ମୁଡ଼ମୁଡ଼ା ବି ଟିକେ ଧୁଇ ଦେଇଛେଁ। ଆଉ ବାବୁ ଇହାଦେ ଆମର୍ ନୁହେଁ ଉଠବାର୍ ତେଲ୍, ବାବୁକେ ଟିକେ ଦେଖମା। ଦେଖୁନ୍, ଆମର୍ ବାବୁ ଶୁଇକରି ନୁହେଁ ଉଠେ। ଆଦେ ବାବୁକେ ଉଠଉଛେଁ ଯେ ଉଠୁଛେ। ବାବୁ, ଝୁମରା ନୁହେଁ ବେଟା? କେତେବେଲେ ତକର୍ ଶୁଇସି ବସବେ? ଆ ତ ମତେ ଗେଲ ଟିକେ କରିଦେବୁ। ଓ ରେ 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 ରେ, ଗେଲ ଟିକେ କରିଦେ। ଆଉ କହିଦେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ କହିଦେ। ଆମର୍ ବାବୁ କେତେ ଲେଟ୍ ତକର୍ ବି ଶୁଇସି ପୁରା। ଏଇଟା ଟାଇମ୍ ହେଇଗଲାନ, 8 ବି ବଜିଗଲାନ। ଦେଖି ଦେଖି ଟିକେ ଦେଖ, କ୍ୟାମେରା ଟିକେ ଦେଖିଦେ। ନାଇଁ ଆସିକି ଉଠିଲେ କି ଏଇଟା ତାର ଟିକେ ପଲି ଏ। ମତେ ଟିକେ ଗେଲ କର, ମତେ ଟିକେ ପାଇ କର। ଇଏ ଚାଚା ବାବୁ ଆସିଲେ ନ ପରେ ହାଦି ବୁଲି ଆସିଲେ ନ। ଚାଲ ଚାଲ ଯିମା। ତୁଇ ନୁହେଁ ଉଠୁ, ସେମାନେ ଖାଇକରି ବୁଲି ଆସିଲେ ନ। ଦେଖ ତ ବେଟା। ଆଉ ଆଜ୍ ହଉଛେ କାଁ ଦିନ କହେମି, ଏଟା ହ୍ୟାଣ୍ଡଲୁମ୍ ଡେ କହେସନ୍। ଆଜ୍ ବହୁତ ସ୍ପେଶିଆଲ୍ ଦିନଟେ। ଆଉ ଏଟାକେ ବହୁତ ଲୋକ୍ ମାନସନ୍। ଆରୁ ଆଜିକା ଯେନ୍ଟା ହାତେ ବି ବନା ହେଇଥିସି, ସବୁ ଜିନିଷ୍ ଲାଇନ୍ରେ ବନାନା ହେଇଥିବା। ଆଉ ଆମର୍ ଇ ସମ୍ବଲପୁରୀ କପଡ଼ା ହଉ କି ଆଉ ବି ଅଲଗା ଦେଶର ଅଲଗା ଲୁକେ, ଆଉ ବି କେନ୍ତା ସାଇଡ଼୍ର ଲୁକେ ବନଉଛନ୍ ଅଲଗା ଅଲଗା ଜିନିଷ୍, ଆଉ ସେ ଜିନିଷ୍ର ଉପରେ ଲୋକ୍ ଦେଖାସନ୍। ଆଉ ସେ ଉପରେ ଲୋକ୍ ବି କହେସନ୍। ବହୁତ ଜାଗାରେ ଇଏ ବି ହେସି, ଫଙ୍କସନ୍ ବାଗିର୍ ବି ହେସି। ଆଉ ମୁଇଁ ଇହାଦେ ଦେଖାମି ଯାଉ। ଇ ଶାଢ଼ୀଟା ଦେଖୁନ୍ କେନ୍ତା ଲାଗୁଛେ ଯେ, ଟିକେ ଦେଖେଇ ଦଉଛେ। ଦେଖୁନ୍ କେନ୍ତା ଲାଗୁଛେ, ବହୁତ ବଢ଼ିଆ ଦିଶି ପିନ୍ଧିଲେ ବି। ଆଉ ମୁଇଁ ତାର୍ ପିନ୍ଧଲାର ଫଟୋଟେ ବି ଦେଇଦେମି, ସେୟାର କରିଦେମି ଆପଣମାନଙ୍କ ସାଙ୍ଗେ। ଦେଖୁନ୍, ଏଇଟା ତାର ହଉଛି ମୁହଁ। ଏ ଶାଢ଼ୀଟା ମୁଇଁ ଆମର୍ ଘରେ ଆଗୁ ବନଉଥିଲି। ଆଉ ଏଇଟା ମୋର୍ ବିହା ପରେ ଏ ଶାଢ଼ୀଟା ମୋତେ ଦଶହରା ମାସେ ଦେଇଥିଲେ ମୋର୍ ମା ଘରେ। ଦେଖୁନ୍ କେତେ ଭଲ୍ ଲାଗୁଛି। ଆଉ ଗୋଟେ ଶାଢ଼ୀ ବି ଦେଖାମି, ସେଟା ବି ଆଣିଥିଲି ଆମର୍ ଘରୁ। ଏଇଟା ବି ମୋର୍ ବନାଲା ଶାଢ଼ୀ ହେ। ଦେଖୁନ୍ କେନ୍ତା ଲାଗୁଛି। ଆର୍ ଆମର୍ ସମ୍ବଲପୁରୀ ଶାଢ଼ୀ ମାନେ ହିଁ ପିନ୍ଧବାର୍ କଥା ସବୁବେଲେ। ଏ ଶାଢ଼ୀର ବି ଦେଖୁନ୍, ତାର୍ ମୁହଁଟା ଯେନ୍ଟା ଚିହ୍ନା କେନ୍ତା ଦିଶୁଛି ଯେ, ବଢ଼ିଆ ଦିଶୁଛି। ଆଉ ଆପଣମାନଙ୍କୁ ଆଉ ଗୋଟେ ବି ଶାଢ଼ୀ ଦେଖାମି, ଯେନ୍ଟାକି ମୁଇଁ ଏଇଟା ସିଲିକେନ୍ କପଡ଼ା ମଗେଇକରି ଅନଲାଇନ୍ରୁ ଏଇଟା ମୁଇଁ ବୁନଲା କପଡ଼ା ଘିନି ଆନିଛେ, ସମ୍ବଲପୁରୀ କପଡ଼ା, ଆଉ ଇନ ଲଗେଇଛେ। ଦେଖୁନ୍ କେନ୍ତା ଲାଗୁଛି ଶାଢ଼ୀ। ଆଉ ଏ ଶାଢ଼ୀର ସବୁଆଡ଼େ ଏନ୍ତା ଗୋଟେ ଗୋଟେ ଜାଗା ଜାଗା କୁଠା କୁଠା ବାଗିର୍ ଦିଆ ହେଇଛେ, ଭଲ୍ ଲାଗ୍ବା ବେଶୀ ଟିକେ ବୋଲିକରି। ଏ ଶାଢ଼ୀମାନଙ୍କର ଫଟୋ ମାନେ ମୁଇଁ ଯେନ୍ଟା ପିନ୍ଧିକରି ହେଇଛେ ଆପଣମାନଙ୍କୁ ଦେଇଦେମି, ଦେଖିବେ ଏଇ ଭିଡ଼ିଓରେ କେନ୍ତା ଲାଗ୍ବା ସେ ଫଟୋ ମାନେ। ବହୁତ ବଢ଼ିଆ ଦିଶସି ଏ ଶାଢ଼ୀ ମାନେ। ଆଉ ଆମର୍ ସମ୍ବଲପୁରୀ ଶାଢ଼ୀ ହିଁ ପିନ୍ଧବାର୍ କଥା। ଆଉ ଆମର୍ ସମ୍ବଲପୁରୀ ଶାଢ଼ୀ ପିନ୍ଧଲେ ଯେତ୍କି ଭଲ୍ ଦିଶସି, ବାକି କେନ୍ସିଟା ବି ହେତ୍କି ଭଲ୍ ନାଇଁ ଦିଶେ। ଦେଖୁନ୍, ଏଇଟା ପାଖୁ ବି ଟିକେ ଦେଖେଇ ଦଉଛେଁ, କେତେ ଭଲ୍ ଲାଗୁଛେ। ଆଉ ଏଇ ଶାଢ଼ୀ ଇହାଦେ ତାର୍ ବେଶୀ ଡିମାଣ୍ଡ ଅଛି, ଇହାଦେ ବେଶୀ ଚଲୁଛେ ଏଇ ଶାଢ଼ୀଟା। ଆଉ ସମ୍ବଲପୁରୀ କପଡ଼ା ହିଁ ଇହାଦେ ବହୁତ ଚଲୁଛେ, ବାକି କେନ୍ସି କପଡ଼ା ଲୋକ୍ ପିନ୍ଧବାର୍କେ ପସନ୍ଦ ବି ନାଇଁ କରବାର୍। ଆଉ ଏଇଟା ଚଲବାର୍ କଥା। ଆଉ ଆଜିକା ହଉଛେ ଆମର୍ ଇ ବୁନାକାର ମାନଙ୍କର୍ ଦିନ, ଯେନ୍ମାନେ କି ସମ୍ବଲପୁରୀ କପଡ଼ା ବନଉଛନ୍। ମୋର୍ ମା ଘରେ ତ ବନାସୁଁ ଇନୁ, କିନ୍ତୁ ମୋର୍ ଶାଶୁ ଘରେ ଇନୁ ସମ୍ବଲପୁରୀ କପଡ଼ା ନାଇଁ ବନାନ୍। ଦେଖୁନ୍ ପାଖୁ ଟିକେ ଟିକେ କେତେ ଭଲ୍ ଲାଗୁଛେ।
କୁଠା ମାନେ ଦେଖୁନ୍ କେନ୍ତା ଲାଗିଛେ ବି। ଆଉ ଆମର୍ ଭୁଲିଆ ମାନେ ଯେନ୍ତା ଜାନସନ୍, ଶାଢ଼ୀ ଘିନଲେ ବି କୁଠା କେନ୍ତା ଦିଶସି, କେନ୍ଟା କେନ୍ତା ଲାଗିଥିସି, ବାକି ଲୁକେ ଜାନି ନାଇଁ ପାରନ୍। ଆଉ କମ୍ ଚଲକିଥିଲେ ବି ହେନ୍ତେ ବି ଆନି ପକାସନ୍ ଶାଢ଼ୀ, ତାହାକୁ ଭଲ୍ ଦିଶছে ବୋଲି। ତ ଆମେ ଭୁଲିଆ ମାନେ ଜାନିପାରସୁଁ ଶାଢ଼ୀ କେନ୍ଟା କେନ୍ତା ଏ ଯେ। ଆଉ ଗୋଟେ ଶାଢ଼ୀ ଦେଖାମି, ଯେନ୍ଟାକି ମୁଇଁ ନୁହେଁ ପିନ୍ଧବାର୍ ତେଲ୍ ନୂଆ ଶାଢ଼ୀଟେ ଆନିଛେ। ଇ ଶାଢ଼ୀଟା ମୁଇଁ କାଲି ଆନିଥିଲି, ହେଲେ ମୁଇଁ ନୁହେଁ ପିନ୍ଧବାର୍ ତେଲ୍। ଦେଖୁନ୍, ଇ ଶାଢ଼ୀଟା ମୁଇଁ ଏଇଟା ଗୋଟେ ଦୋକାନରୁ ଘିନି କରି ଆନିଛେ। ଦେଖୁନ୍ କେନ୍ତା ଲାଗୁଛେ ଶାଢ଼ୀ। ମତେ କଲର୍ଟା ଭଲ୍ ଲାଗଲା। ମୁଇଁ ବାବୁ ଲାଗି ଡ୍ରେସ୍ ଘିନି ଯାଇଥିଲି, ବୋଲେ ଶାଢ଼ୀଟା ଦେଖିଲି କି ମତେ ପସନ୍ଦ ଲାଗିଗଲା, ମୁଇଁ ଆନି ଆସିଲି। ଆଉ ମତେ ବି କେନ୍ସି ଶାଢ଼ୀ ଏତେ ଏବେ ପିନ୍ଧବାର୍କେ ଭଲ୍ ନାଇଁ ଲାଗ୍ବାର୍, ଖାଲି ସମ୍ବଲପୁରୀ ଶାଢ଼ୀ ଭଲ୍ ଲାଗୁଛେ। ଦେଖୁନ୍, ଆଉ ବି ମୋର୍ ପାଖେ ଯେନ୍ କଲେକ୍ସନ୍ ମାନେ ଅଛି, ଶାଢ଼ୀ କଲେକ୍ସନ୍, ମୁଇଁ ଆପଣମାନଙ୍କର୍ ସାଙ୍ଗେ ନାଇଁ ସେୟାର କରିନ। ବହୁତଟି ଶାଢ଼ୀ ମୋର୍ ପାଖେ ଅଛି, ଯେନ୍ଟାକି ୟୁଜ୍ କରୁଛେଁ ମୁଇଁ, ସେଟା ଅଲଗା କେବେ ଗୋଟେ ଦେଖେଇଦେବି। ଦେଖୁନ୍, ବହୁତ ହି ବଢ଼ିଆ ଦିଶଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ କହୁଛେଁ ଯେ ସମ୍ବଲପୁରୀ ଶାଢ଼ୀ ପିନ୍ଧୁନ୍, ସମ୍ବଲପୁରୀ କପଡ଼ାକେ ଆମର୍ ଯେନ୍ଟାକି ଚାର୍ ପଇସା ପାଇପାରବେ। ଆଉ ଇଟା ଭଲ୍ ଭାବେ ବି ଚଲ୍ବା ସମ୍ବଲପୁରୀ କପଡ଼ା। ଆଉ ମୋର୍ ବୁନଲା ବେଲର୍ ବି କଥା କହୁଛେଁ, ମୋର୍ ମା ଘରେ ଯେନ୍ଟା ମୁଇଁ ବୁନୁଥିଲି, ଶାଢ଼ୀ ବନଉଥିଲି, କି ଯେବେ ଯଦି ଏନ୍ତା ଶାଢ଼ୀ ପଟା ଟିକେ ନାଇଁ ଚଲ୍ବା ବେଲେ ସେ 2 ମାସକ ପୁରା ବେଶୀ ଇଏ ଲାଗିଯାଏସି, କେନ୍ତି କରି ପଇସା ଟିକେ ହେବାଗା ବାଗିର୍ ଲାଗ୍ସି। ଆଉ ଦେଖୁଛନ୍, ଆଜକାଲି ପଇସା ନାଇଁ ହେଲେ ହାତେ କିଛି ବି ନାଇଁ ହେଇପାରବା। ପଇସା ହିଁ ସବୁ ଏ। ବେଲେ ସବୁବେଲେ ବି ସମସ୍ତଙ୍କୁ ପଇସା ଦରକାର ଏ। ଆଉ ଶାଢ଼ୀ ବି ତ ରେଟ୍ କମିଗଲେ ବୁନକର୍ମାନଙ୍କୁ ପଇସା ବି ନାଇଁ ମିଲେ ଭଲ୍ ଭାବେ। ବହୁତ ଅଧାନୁ ଅଧା ବି ମଜୁରୀ ଦେସନ୍, କିଏ କିଏ କମ୍ ବି ଦେସନ୍, ଖାଲି ଚଲବାର୍ ଲାଗି ଦେସନ୍। ତ ଏଇ ଶାଢ଼ୀ ଯଦି ବିକ୍ରି ଆମର୍ ଯଦି ଭଲ୍ସେ ହେବା ବେଲେ ଆମର୍ ବୁନକର୍ ମାନେ ବି ବହୁତ ଭଲ୍ସେ ଚଲିପାରବେ ବୋଲିକରି ଭାବୁଛେଁ ମୁଇଁ। ଆଉ ଭାବୁଛେଁ କି ଇ ଭିଡ଼ିଓଟା ବହୁତ ଭଲ୍ ଲାଗିଥିବା ଆଉ ମୋର୍ ସମ୍ବଲପୁରୀ ଶାଢ଼ୀଟା ବି ବହୁତ ଭଲ୍ ଲାଗିଥିବା। ମୋର୍ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଆଉ ମୋର୍ ଯେନ୍ ବେଲ୍ର ଆଇକନ୍ ଅଛି, ନୋଟିଫିକେସନ୍କେ ଅନ୍ କରିଦଉନ୍ ଯେ ଯେନ୍ଟା ବି ମୋର୍ ନୂଆ ଭିଡ଼ିଓ ଛାଡ଼ମି, ଯେନ୍ତା ବି ଭିଡ଼ିଓ ଛାଡ଼ମି, ପହେଲା ଆପଣମାନଙ୍କର ନିକି ପହଞ୍ଚିବ, ସବୁ ଭିଡ଼ିଓ ଦେଖିପାରବେ। ଆଉ ଦେଖୁନ୍, ଆଉ ସମ୍ବଲପୁରୀ କପଡ଼ାଟା କାଣା ହଉଛି କି ଜଣେ ଯଦି ବୁନକର୍ ସେ ହିଁ ଜାନିପାରବା କାଣା ଏ ଯେ। ଆଉ ବହୁତ ମେହନତ ଲାଗ୍ସି, ପରିବାର ବି ସମସ୍ତେ ଘାଣ୍ଟି ହେବେ, ଆଉ ଅଲଗା କିଛି କାମ ବି କରି ନାଇଁ ପାରନ୍ ନା, ବୁନବାର୍ କାମରେ ତାକର୍ ଦିନ ସରିଯାଏସି। ତାରପରେ ଯେ ସେ ଯଦି ପଇସା ବି ଠିକ୍ ସେ ଯଦି ନାଇଁ ମିଲଲା, ଶାଢ଼ୀଟା ବି ନାଇଁ ଚଲଲା ବେଲେ ତାକୁ ଗ୍ରୁପ୍ ପଇସା ବି ବୁଝାବାର୍ ଲାଗି ଆଜକାଲି ତ ସମସ୍ତେ ଜାନୁଛନ୍, ଘରେ ଘରେ ବହୁତ ଲୋକ୍ ମା' ମାନେ ଗ୍ରୁପ୍ ବନଉଛନ୍, ଯେନ୍ଟାକି 8 ଦିନିଆ ଗ୍ରୁପ୍ ହଉ, ମାସିକିଆ ଗ୍ରୁପ୍ ହଉ, ଲୋକଙ୍କର୍ ଗ୍ରୁପ୍ ଇହାଦେ ବହୁତ ହି ସାହାଯ୍ୟ କରୁଛି। ଯେନ୍ଟାକି ଦେଖୁନ୍, ପହେଲା ଥରେ ଆନି ଆସିବି, 30 ହଉ କି 40 ହଉ କି 50 ଯାହା ବି ହଉ, ସେମାନେ ବୁନି ବୁନି 1000 ହଉ, 800 ହଉ, 2000 ହଉ, ସେମାନେ ଟିକେ ଟିକେ କରି ସେ ପଇସା ସୁଝି ପାରବେ। ଆଉ ବୁନବାର୍ ଶାଢ଼ୀ ବିଜନେସଟା ଯଦି ନାଇଁ ଚଲଲା, ଆଉ ସେ ପଇସାଟା ଆନିକରି ସୂତା ସୁତି ଘିନିକରି ଲଗେଇ ଦେଇଥିବେ, କାଣା କରିଦେଇଥିବେ ବେଲେ ସେ ପଇସାଟା କେନ୍ତି ସୁଝି ପାରବେ? ବେଲେ ଆପଣମାନେ କେହି ବାକି ନାଇଁ, ମୁଇଁ ଏନ୍ତା ବି ନାଇଁ କହେବାର୍ କି କେହି ଆଉ କେନ୍ସି କପଡ଼ା ନାଇଁ ପିନ୍ଧୁନ୍ ବୋଲି। ପିନ୍ଧୁନ୍, ପିନ୍ଧବାର୍ କେ ବି ହେନ୍ତା ନାଇଁସି। ବାକି ଆମର୍ ଇ ସମ୍ବଲପୁରୀ କପଡ଼ା ଉପରେ ବି ଟିକେ ବେଶୀ ଇଏ କରୁନ୍, ଆଉ ସମ୍ବଲପୁରୀ କପଡ଼ାକେ ବେଶୀ ଲୋକ୍ ଟିକେ ୟୁଜ୍ କରୁନ୍, ଆଉ ଯେନ୍ଟାକି ଆମର୍ ବୁନକର୍ ମାନଙ୍କର୍ ବି ଅଭାବ ନାଇଁ ହେବା। ଆଜି ଥିଲା ହ୍ୟାଣ୍ଡଲୁମ୍ ଡେ, ଯେନ୍ଟାକି ମୁଇଁ ଆପଣମାନଙ୍କର୍ ସାଙ୍ଗେ ହେଥିର୍ଲାଗି ସେୟାର କଲି ସମ୍ବଲପୁରୀ କପଡ଼ା ଉପରେ। ଆଉ ଆଜିକା ବହୁତ ଲୋକ୍ ଜାନିଛନ୍ ଏ ଦିନ୍କେ ବହୁତ ଇଏ ବୁନକର୍ ମାନଙ୍କର୍ ଏ ଦିନ୍ ବୋଲି। ତାରପରେ ଆଜି ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲାନ, ଆଉ ବେଶୀ କଥା ନାଇଁ କହେନ କିଛି, ମୁଇଁ ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ।